ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। କଣାସ ଅଞ୍ଚଳର ଦେଶ ପାଇଁ ବଳିଦାନ ଦେଇଥିବା କାର୍ଗିଲ ସହିଦ ପ୍ରମୋଦ ପଟ୍ଟନାୟକ ହୁଅନ୍ତୁ ଅବା ଆଜାଦ ହିନ୍ଦ ଫୌଜର ସଂଗ୍ରାମରେ ଜୀବନ ହାରିଥିବା ସ୍ୱାଧୀନତା ସଂଗ୍ରାମୀମାନେ, ଏହି ମହାନ ବ୍ୟକ୍ତିଙ୍କ ସ୍ମୃତିରେ କଣାସରେ ପୂଜ୍ୟ ପୂଜା ସାଂସଦ ଓଡ଼ିଶା ତରଫରୁ ଅନୁଷ୍ଠିତ ହୋଇଛି ଆଜାଦୀ କା ଅମୃତ ମହୋତ୍ସବ। ତେବେ ଆସନ୍ତୁ ଦେଖିବା କଣାସରୁ ଏହି ରିପୋର୍ଟ। ପ୍ରତ୍ୟେକ ଦେଶର ଇତିହାସ କିଛି ଗୌରବମୟ ମୁହୂର୍ତ୍ତର ମୂକ ସାକ୍ଷୀ ହୋଇ ରହିଥାଏ। ସର୍ବସାଧାରଣ ସେହି ମୁହୂର୍ତ୍ତକୁ ମନେ ପକାଇ ଆନନ୍ଦ ବିଭୋର ହୋଇଥାନ୍ତି। ଏଥିମଧ୍ୟରୁ କିଛି ସ୍ମୃତି ଆଗାମୀ ବଂଶଧରମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇଥାଏ। ସେହିଭଳି କଣାସର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ପ୍ରମୋଦ ପଟ୍ଟନାୟକ ଏବଂ ଆଜାଦ ହିନ୍ଦ ଫୌଜରେ ନିଜ ଜୀବନକୁ ଉତ୍ସର୍ଗ କରି ଇଂରେଜ ସରକାରଙ୍କ କବଳରୁ ଭାରତକୁ ଛଡ଼ାଇ ଆଣି ସ୍ୱାଧୀନତା ଦେଇଥିବା କଣାସ ଗଡ଼ସାହି ଗ୍ରାମର ଗୋପୀନାଥ ଦାସ, ହାଡ଼ୁ ସାମନ୍ତରାୟ, ସିରେଇ ଗ୍ରାମର ବିଶ୍ୱନାଥ ପରିଡ଼ା, ଟାଇନ୍ ଗ୍ରାମର ଡମ୍ବୁରୁଧର ସାମନ୍ତରାୟ, ବୁର୍ଲା ମାର୍ଥା, ଦୀନବନ୍ଧୁ ପାଢ଼ୀ, ବଇଁଶୀଧର ମଙ୍ଗରାଜ ଆଦି ଦେଶ ସ୍ୱାଧୀନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ରାଜ୍ୟ ପୂଜ୍ୟ ପୂଜ୍ୟ ସାଂସଦ ଓଡ଼ିଶା ତରଫରୁ ଆଜାଦୀ କା ଅମୃତ ମହୋତ୍ସବ ଏବଂ ଦେଶ 75 ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଉତ୍ସବ ପାଳନ କରାଯାଇଛି। କଣାସ ବ୍ଲକ କାର୍ଯ୍ୟାଳୟଠାରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଣାସର ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ ତଥା ସିରେଇ, ଗଡ଼ସାହି, ସାହୁପଡ଼ା, ଟାଇଲ, ରକ୍ତକଟା ଏବଂ ବକୁ ଗ୍ରାମକୁ ଯାଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ତ୍ରିରଙ୍ଗା ପତାକା ଦେବା ସହିତ ଫଟୋରେ ପୁଷ୍ପମାଲ୍ୟ ଦେଇ ମନେ ପକାଇଛନ୍ତି ପୂଜ୍ୟପୂଜା ସଂସଦ ଓଡ଼ିଶାର ସଦସ୍ୟମାନେ। ଏହା ସହିତ ବକୁର ଭିକାରୀ ଚରଣ ବିଦ୍ୟାନିକେତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତ୍ରିରଙ୍ଗା ପଦଯାତ୍ରା ହେବା ସହିତ ବକୁ ମହାବୀର ମନ୍ଦିର ପ୍ରାଙ୍ଗଣରେ ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ ଉପରେ ଏକ ଆଲୋଚନା ସଭା କରାଯାଇ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ବେକାରୀ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ଚାକିରି କରିବାରେ ସହଯୋଗ କରି ଆସୁଥିବା ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବ ଓ ସଭାରେ ପୂଜ୍ୟ ପୂଜ୍ୟ ସାଂସଦ ଓଡ଼ିଶାର ରାଜ୍ୟ ସଭାପତି କୃଷ୍ଣ ଜଗଦେବ, ବିଜେପି ନେତା କାମାକ୍ଷା ପ୍ରସାଦ ପ୍ରଧାନ, ଆଦିକାନ୍ତ ଶ୍ରୀଚନ୍ଦନ, ଦେବଦତ୍ତ ପରିଡ଼ା, ବିଶ୍ୱଜିତ ବଡ଼ଜେନା ଆଦି ଏହି ସଭାରେ ଯୋଗ ଦେଇଥିଲେ।
ଏଣୁ ଆମ ପାଖରେ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଭାରତ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଆଜି ସେଇମାନଙ୍କ କଥା ମନେ ପକାଉଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ତିଳ ତିଳ କରି ବଳିଦାନ କରି ଏ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ତାଙ୍କ ସହିତ ସମକକ୍ଷ ଭାବରେ ରହି ଏଣୁ ତାଙ୍କର ନିଜର କର୍ତ୍ତବ୍ୟ ପରାୟଣଟାକୁ ସୁଚାରୁ ରୂପେ ସମ୍ପାଦନ କରି ତାମ୍ରପତ୍ର ପାଇଛନ୍ତି ଏବଂ ଜାପାନର ହିରୋସୀମା ନାଗାସାକିଠାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଆରମ୍ଭ ହୋଇଥିଲା, ତାର ମଧ୍ୟ ମୁଖସାକ୍ଷୀ ରୂପେ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଣ୍ଡାୟମାନ ହୋଇଛନ୍ତି। ବଡ଼ ଦୁଃଖର ବିଷୟ, ଭାରତ ସରକାରଙ୍କ ତରଫରୁ ସେଣ୍ଟରର କୌଣସି ଅଭିବ୍ୟକ୍ତି ବର୍ତ୍ତମାନ ଭାଇ ପାଇନାହାନ୍ତି ବା ତାଙ୍କ ପରିବାର ସେଥିରୁ ବର୍ତ୍ତମାନ ବଞ୍ଚିତ ହେଇକି ଅଛନ୍ତି। ଏବଂ ତାଙ୍କର ଆଜୀବନ ସଂଗ୍ରାମରେ ସେ ସବୁବେଳେ କଥା କହନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଦିଲ୍ଲୀ ଚାଲ ଆହ୍ୱାନ ତାଙ୍କୁ ମଧ୍ୟ ପ୍ରେରଣାରେ ଯୋଗାଇଥିଲା ଏବଂ ସେ ଜଣେ ଉନ୍ନତ ମାନର ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଦୀର୍ଘଦିନ ସଚୋଟତାର ପରିଚୟରେ କାମ କରି ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି ଏବଂ ଭାରତ ସରକାରଙ୍କର ତରଫରୁ କୌଣସି ପେନ୍ସନ୍ ଯୋଜନା ତାଙ୍କ ପରିବାରକୁ ମଧ୍ୟ ଦିଆଯାଇପାରିନି। ବଡ଼ ଦୁଃଖ ଏବଂ କାଳାତିପାତରେ ମଧ୍ୟ ସେମାନେ କାଳାତିପାତ କରୁଛନ୍ତି। ସେ ପରିବାର ବର୍ଗ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବି ମଧ୍ୟ ସେମାନେ ମଧ୍ୟ ଆଜି ଅବହେଳିତ ଭାବରେ ଅଛନ୍ତି ଏବଂ ସରକାରଙ୍କର ନ୍ୟାଯ୍ୟ ପ୍ରାପ୍ତି ପାଇବାରୁ ସେ ବର୍ତ୍ତମାନ ବଞ୍ଚିତ ହେଇ ଅଛନ୍ତି। ଏଣୁ ଏ ହେଉଛି ମୋର ଶେଷ କଥା। ଏଣୁ ଏ ଖବର ଯଦି ମିଡ଼ିଆ ମାଧ୍ୟମରେ ପହଞ୍ଚିଲା ପରେ ଯଦି ସେ ପରିବାର କିଛି ଉନ୍ନତି ପାଆନ୍ତି, ତାହେଲେ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏ ମୋଦିଜୀଙ୍କ ସରକାର ନିଶ୍ଚିତ ଭାବରେ ଏ ପରିବାର ପ୍ରତି କିଛି ଆଶାନୁରୂପ ଫଳପ୍ରଦ କରିବ। ଏହା ହିଁ ମୋର ଶେଷ କାମ।
କାର୍ଯ୍ୟକ୍ରମ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କାର୍ଗିଲ ଯୁଦ୍ଧରେ ଏ ଅଞ୍ଚଳର ବରପୁତ୍ର ଯିଏ ଶହୀଦ ହେଇଥିଲେ ଆଜକୁ 22 ବର୍ଷ ତଳେ, ତାଙ୍କର ବଳିଦାନ ଦିବସ ଆମେ ପ୍ରତିବର୍ଷ ପାଳନ କରିଥାଉ। ସେ ବଳିଦାନ ଦିବସ ପାଳନର ମହତ୍ତ୍ୱ ଆଜି ବହୁତ ବଢ଼ିଯାଇଛି। ଏଇଥିପାଇଁ ଯେତେବେଳେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ଆମେ ଆଜି ପୁରା ଆମର କାର୍ଯ୍ୟକର୍ତ୍ତାମାନେ, ଆମେ ସମସ୍ତେ ଅଞ୍ଚଳବାସୀ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ପାଳନ କରିଛୁ। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଦେଶ ପାଇଁକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କୁ ଘରକୁ ଯାଇକରି ଆମେ ଜାତୀୟ ପତାକା ପ୍ରଦାନ କରିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଦ୍ୱିତୀୟ କଥା ହେଉଛି ଯେ ଏଠି କାର୍ଗିଲ ଶହୀଦ ଉଦ୍ଦେଶ୍ୟରେ ଶହୀଦ ପୀଠରେ କଣାସ ବ୍ଲକ ସାମ୍ନାରେ ମଧ୍ୟ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଛି। ଏଇଠି ବକୁ ଇଏ ପ୍ରସିଦ୍ଧ ମହାବୀର ଦେବ ପୀଠରେ, ଐତିହାସିକ ମହାବୀର ଦେବ ପୀଠରେ ମଧ୍ୟ ଗୋଟେ ଆଲୋଚନା ଚକ୍ର ହେଲା, ଭବ୍ୟ ଆଲୋଚନା ଚକ୍ର ହେଲା। ଚିରନ୍ତନ ଜାଗୃତି ହିଁ ଗଣତନ୍ତ୍ରର ମୂଲ୍ୟ।
ଏ ସ୍ୱାଧୀନତା, ଗଣତନ୍ତ୍ର ଇଏ ବିପନ୍ନ ହେବ ନାହିଁ, ଜାଜୁଲ୍ୟମାନ ରହିବ ସବୁଦିନେ, ଯଦି ଆମେ ଚିରଦିନ ଚିରନ୍ତନ ନିରନ୍ତର ସଚେତନ ହେବା। ଏହି ବିଷୟ ଆଜି ଜନସାଧାରଣଙ୍କୁ କହିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରିଶେଷରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମର ବହୁତ ପ୍ରଭାବୀ ଢଙ୍ଗରେ ଆୟୋଜନ ହୋଇଥିବାରୁ ଆମେ ଅଞ୍ଚଳବାସୀ ତଥା ଆମର କାର୍ଯ୍ୟକର୍ତ୍ତା ବନ୍ଧୁ ସମସ୍ତଙ୍କୁ ପୂଜ୍ୟ ପୂଜା ସଂସଦ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
କାର୍ଗିଲ ସହିଦ ପ୍ରମୋଦ ପଟ୍ଟନାୟକଙ୍କ ଦ୍ୱାବିଂଶ ବଳିଦାନ ଦିବସ ଉପଲକ୍ଷେ ଆମେ ପୂଜ୍ୟ ପୂଜା ସଂସଦ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଆମେ ଏଠି ବକୁର ମନ୍ଦିରଠାରେ, ରାମ ମନ୍ଦିରଠାରେ କରିଥିଲୁ। ଏଠି ଆମେ ଗୋଟେ ଆଲୋଚନା ଚକ୍ର କରିଥିଲୁ। ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ବ୍ଲକ ଅଫିସ ସମ୍ମୁଖରେ, ସେଠି ମଧ୍ୟ ଆମେ ମାଲ୍ୟାର୍ପଣ କରିଥିଲୁ। ପରିବାରକୁ ଆଜି ଯାଇକି ଆମେ ଭେଟିଛୁ।
କଣାସରୁ ମାନସ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।